ରାତି ପାଖାପାଖି 2ଟା ପରେ ହୋଇଯାଇଥିଲା। ପୁରୀ ଶ୍ରୀମନ୍ଦିର ବନ୍ଦ ଥିଲା। ତିନି ଠାକୁର ଘୋର ନିଦରେ ଶୋଇଥିଲେ। ଆଉ ସେହି ସମୟରେ ହଠାତ୍ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ବଡ଼ ପଣ୍ଡା, ସେବାୟତ ସମସ୍ତେ ଆଶ୍ଚର୍ଯ୍ୟ। କିଏ ସେ ଆସିଲା ବଡ଼ ଦେଉଳକୁ? କାହିଁକି ମଧ୍ୟରାତ୍ରିରେ ଖୋଲିଲା ଶ୍ରୀମନ୍ଦିର? କାହିଁକି ହଠାତ୍ ଏତେ ଗହଳି ହୋଇଗଲା ସିଂହଦ୍ୱାରରେ? ସମସ୍ତେ ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ଚାରିଆଡ଼େ ହୋ ହାଲା, ଚାରିଆଡ଼େ ଜନଗହଳି। ସବୁରି ମନରେ ଗୋଟିଏ ପ୍ରଶ୍ନ, ରାତି ଅଧରେ କାହିଁକି ଖୋଲିଲା ଶ୍ରୀମନ୍ଦିର? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିପଟା ଗ୍ରାମର ଅରୁଣ କୁମାର ସାହୁ, ବୟସ 28 ବର୍ଷ, ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି ଆଉ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରନ୍ତି ଅରୁଣ ବାବୁ। ଘରେ ମା ଆଉ ସାନ ଭଉଣୀ ଅନୁରାଧା। ଅରୁଣ ବାବୁଙ୍କ ମା ବହୁତ ଈଶ୍ୱର ବିଶ୍ୱାସୀ ଆଉ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ କରିବା ପାଇଁ ପୁରୀ ଯାଆନ୍ତି ଆଉ ଏଇ ବର୍ଷ ମଧ୍ୟ ହବିଷ ପାଇଁ ପୁରୀ ଯାଇଥିଲେ। ଆଉ ତାଙ୍କ ରହିବା ପାଇଁ ଅରୁଣ ବାବୁ ସବୁ ବନ୍ଦୋବସ୍ତ କରିଦେଇଥିଲେ। ମାସ ସାରା ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କଲେ ଅରୁଣ ବାବୁଙ୍କ ମା। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାଙ୍କୁ ଘରକୁ ଆଣିବାକୁ ଅରୁଣ ବାବୁ ଆଉ ତାଙ୍କ ସାନ ଭଉଣୀ ପୁରୀ ଯାଇଥିଲେ। କିନ୍ତୁ ସେଦିନ ପୁରୀରେ ତାଙ୍କୁ ବହୁତ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଥିଲା। ଆଉ ତାଙ୍କ ଜୀବନରେ ଘଟିଗଲା ଏକ ବହୁତ ବଡ଼ ଦୁର୍ଘଟଣା, ଯାହା ସେ କେବେ ଭାବିନଥିଲେ। ସେମିତି ଏକ ଘଟଣା ଘଟିଗଲା ତାଙ୍କ ଜୀବନରେ। ହବିଷଧାରୀମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତ ସରେ ଆଉ ସମସ୍ତେ ତିନି ଠାକୁରଙ୍କ ଦର୍ଶନ ସାରି ନିଜ ନିଜ ଘରକୁ ଫେରନ୍ତି। ଆଉ ସେଥିପାଇଁ ଅରୁଣ ବାବୁ ମଧ୍ୟ ନିଜ ମାଙ୍କୁ ଆଣିବାକୁ ଯାଇଥିଲେ ପୁରୀ। 2023 ମସିହା ନଭେମ୍ବର 26 ତାରିଖ, ଠିକ୍ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଅରୁଣ ବାବୁ ଆଉ ତାଙ୍କ ସାନ ଭଉଣୀ ପୁରୀରେ ପହଞ୍ଚି ମାଙ୍କୁ ଫୋନ୍ କଲେ। କିନ୍ତୁ ମାଙ୍କ ଫୋନ୍ ଲାଗିଲା ନାହିଁ। ମାଙ୍କ ଫୋନ୍ ଚାର୍ଜ ନଥିବ ଭାବି ସିଧା ଯାଇ ପହଞ୍ଚିଲେ ପୁରୀ ପଶ୍ଚିମ ଦ୍ୱାର ବାସିଳି ସାହିରେ, ଯେଉଁଠି ଏକ ମାସ ପାଇଁ ଘର ଭଡ଼ା ନେଇ ଅରୁଣ ବାବୁ ତାଙ୍କ ମାଙ୍କୁ ଛାଡ଼ିଥିଲେ। କିନ୍ତୁ ସେଠି ଯାଇ ଦେଖିଲେ ଘରେ ମା ନାହାନ୍ତି। ବହୁତ ବ୍ୟସ୍ତ ହୋଇପଡ଼ିଲେ ଅରୁଣ ବାବୁ। ଆଉ ମା ମନ୍ଦିର ଯାଇଥିବେ ଭାବି ସାନ ଭଉଣୀକୁ ସାଙ୍ଗରେ ନେଇ ଯାଇ ପହଞ୍ଚିଲେ ଶ୍ରୀମନ୍ଦିରରେ। ସେତେବେଳକୁ ରାତି ପ୍ରାୟ 10ଟା 30 ପାଖାପାଖି ହେଲାଣି। ସବୁଦିନ ପରି ସେଦିନ ମଧ୍ୟ ପୁରୀ ମନ୍ଦିର ବହୁତ ଗହଳି ଥିଲା। ଚାରିଆଡ଼ୁ ଶ୍ରଦ୍ଧାଳୁମାନେ ଆସିଥିଲେ ସକାଳ ପାଇଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମାଙ୍କୁ ସବୁଆଡ଼େ ଖୋଜିଲେ ଅରୁଣ ବାବୁ, କିନ୍ତୁ କୋଉଠି ପାଇଲେ ନାହିଁ। ଏତେ ଗହଳିରେ ସେ ତାଙ୍କ ମାଙ୍କୁ କେମିତି ଖୋଜି ପାଇବେ? ତଥାପି ସାନ ଭଉଣୀକୁ ସାଙ୍ଗରେ ଧରି ମାଙ୍କୁ ବହୁତ ଖୋଜିଲେ, କିନ୍ତୁ କୋଉଠି ବି ମାଙ୍କୁ ପାଇଲେ ନାହିଁ। ଏହାପରେ ମନ୍ଦିର ବାହାରକୁ ଆସି ମାଇକ୍ରେ ମାଙ୍କ ନାଁ ଆନାଉନ୍ସ କରି ଡାକିଲେ, କିନ୍ତୁ କିଛି ଲାଭ ମିଳିଲା ନାହିଁ। ବହୁତ ସମୟ ମାଙ୍କୁ ଅପେକ୍ଷା କଲେ, ହେଲେ ମା ଆସିଲେ ନାହିଁ। କିଛି ସମୟ ପରେ ପୁରୀ ଶ୍ରୀମନ୍ଦିରରେ ପହଡ଼ ପଡ଼ିଲା। ସେତେବେଳକୁ ବହୁତ ରାତି ହେଲାଣି। ଗୋଟିଏ ଜାଗାରେ ଯାଇ ବସିଲେ ଭାଇ ଭଉଣୀ ଦୁହେଁ। ଚାରିଆଡ଼େ ବହୁତ ଗହଳି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସେଦିନ। କିନ୍ତୁ ଏତେ ଗହଳି ଭିତରେ ଗୋଟିଏ ମୁହଁକୁ ଖୋଜୁଥାନ୍ତି ଅରୁଣ ବାବୁ ଆଉ ତାଙ୍କ ସାନ ଭଉଣୀ। କିନ୍ତୁ ସବୁ ମୁହଁ ଅଚିହ୍ନା। ତାଙ୍କ ମାଙ୍କ ମୁହଁ କୋଉଠି ବି ଦେଖାଯାଉନଥାଏ। ସେପଟେ ମାଙ୍କ ଫୋନ୍ ବି ଲାଗୁନଥାଏ। ଚାଲି ଚାଲି ଦୁହେଁ ବହୁତ ହାଲିଆ ହେଇଯାଇଥାନ୍ତି। କିନ୍ତୁ ମା କୋଉଠି ଥିବେ ଭାବି ଦୁହେଁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ଆଉ ଶେଷରେ କିଛି ଉପାୟ ନ ପାଇ କାନ୍ଦି କାନ୍ଦି ସେହି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। କାନ୍ଦି କାନ୍ଦି କହୁଥାନ୍ତି, ହେ ବଡ଼ ଠାକୁର, ହେ ଜଗତରନାଥ ଜଗନ୍ନାଥ, କୋଉଠି ଅଛ ତୁମେ ପ୍ରଭୁ? ଥରେ ଆସି କହିଦିଅ ଆମକୁ, ଆମ ମା କୋଉଠି ଅଛି? କେତେ ଖୋଜିଲୁଣି ଭାଇ ଭଉଣୀ ଦୁହେଁ, କିନ୍ତୁ କୋଉଠି ବି ତାକୁ ପାଉନୁ। ତୁମ ବଡ଼ ଦାଣ୍ଡରେ କୋଉଠି ହଜିଗଲା ଆମ ମା? କେତେ ଆଉ ଖୋଜିବୁ, କୋଉଠି ତ ମିଳୁନି। ବାପା ଚାଲିଯିବା ପରେ ମା ହିଁ ଆମର ସାହା ଭରସା ଥିଲା। ଆଉ ଆଜି କ'ଣ ତୁମ ଦୁଆରୁ ଆମେ ଭାଇ ଭଉଣୀ ଦୁହେଁ ଅନାଥ ହୋଇ ଫେରିବୁ? ତୁମେ କ'ଣ ଆଜି ଭଳି ଏହି ପବିତ୍ର ଦିନରେ ଏସବୁ ଦେଖିପାରିବ? ହେ କାଳିଆ ସାଆନ୍ତ, ଆମ ମାଙ୍କୁ ଖୋଜିଦିଅ ମହାପ୍ରଭୁ। କୋଉଠି ଅଛି ସେ? ତାକୁ ଆମ ପାଖକୁ ଫେରେଇ ଦିଅ। ଏତେ ଗହଳି ଆଜି ତୁମ ଦୁଆରେ, ତୁମେ କିନ୍ତୁ କବାଟ ବନ୍ଦ କରି ଶୋଇ ରହିଛ। ରାତି ଆସି ଏତେ ହେଲାଣି, ସକାଳ କେତେବେଳେ ବି ହେଇଯିବ। ତୁମ ନିଦ କ'ଣ ଭାଙ୍ଗୁନି ମହାପ୍ରଭୁ? ଭାଇ ଭଉଣୀ ଦୁହେଁ ଭୋକ ଉପାସରେ ପଡ଼ି ରହିଛୁ ତୁମ ଦୁଆରେ। ତୁମକୁ କ'ଣ ଆମ କଷ୍ଟ ଦେଖାଯାଉନି? ଏତେ ନିଷ୍ଠୁର କାହିଁକି ପ୍ରଭୁ? କାହିଁକି ଶୋଇ ରହିଛ ତୁମେ କବାଟ ବନ୍ଦ କରି? ଖୋଲିଦିଅ ତୁମ ସିଂହ ଦୁଆର। ଆମ ଭାଇ ଭଉଣୀକୁ ଥରେ ଚାହିଁ ଦେଖ, ଆଉ ଫେରେଇ ଦିଅ ଆମ ମାକୁ। ଏମିତି କାନ୍ଦି କାନ୍ଦି କେତେ କଥା କହି ମହାପ୍ରଭୁଙ୍କୁ ଡାକିଲେ ଦୁହେଁ ଭାଇ ଭଉଣୀ। ଆଉ ଠିକ୍ ଏତିକି ବେଳେ ସେମାନେ ଦେଖିଲେ ଲୋକମାନେ ଧାଡ଼ି କରି ସିଂହଦ୍ୱାର ଆଡ଼କୁ ଯାଉଛନ୍ତି। ଏସବୁ ଦେଖି ଅରୁଣ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେଠି ଥିବା ଅନ୍ୟ କିଛି ଶ୍ରଦ୍ଧାଳୁ ମଧ୍ୟ କ'ଣ ହେଲା ବୋଲି ସିଂହଦ୍ୱାର ଆଡ଼କୁ ଦୌଡ଼ିଲେ। କିଛି ସମୟ ପରେ ଅରୁଣ ବାବୁ ବୁଝି ଜାଣିଲେ ଯେ ମନ୍ଦିର ଦ୍ୱାର ଖୋଲା ଯାଇଛି ଆଉ ଶ୍ରଦ୍ଧାଳୁମାନଙ୍କୁ ପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯାଉଛି। ଏମିତି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମ ଥର ପାଇଁ ଏମିତି ହେଲା। ରାତି ଅଧରେ ପ୍ରଭୁଙ୍କ ମନ୍ଦିର ଦ୍ୱାର ଫିଟାଗଲା। ଆଗରୁ କେବେ ହୋଇନଥିଲା ଏମିତି। ସମସ୍ତଙ୍କ ମନରେ ପ୍ରଶ୍ନ, ରାତି ଅଧରେ କାହିଁକି ଖୋଲିଲା ଶ୍ରୀମନ୍ଦିର? ପରେ ଜାଣିଲେ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକଙ୍କ ଗହଳିକୁ ଦେଖି ରାତିରୁ ଖୋଲାଗଲା ଶ୍ରୀମନ୍ଦିର, ଯାହାଫଳରେ ସମସ୍ତ ଶ୍ରଦ୍ଧାଳୁମାନେ ଭଲରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏସବୁ ଦେଖି ଖୁସି ହେଇଗଲେ ଅରୁଣ ବାବୁ। ସେ ଜାଣିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମା ନିଶ୍ଚୟ ଆସିବେ। ସେଥିପାଇଁ ଭାଇ ଭଉଣୀ ଦୁହେଁ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଜଗି ରହିଲେ। କେତେବେଳେ ମା ସେହି ବାଟ ଦେଇ ଯିବେ, ଦୁହେଁ ଅନେଇ ରହିଲେ। ଆଉ ଭାଇ ଭଉଣୀଙ୍କର ଏତେ କଷ୍ଟ ଦେଖି ସେ କାଳିଆ ଠାକୁର କ'ଣ ଏତେ ନିଷ୍ଠୁର ହୋଇପାରିବେ? ଆଉ ବଡ଼ ଦାଣ୍ଡରେ ଘଟିଲା ଏକ ବଡ଼ ଚମତ୍କାର। କିଛି ସମୟର ଅପେକ୍ଷା ପରେ ଅରୁଣ ବାବୁ ଦେଖିଲେ ଜଣେ ବ୍ୟକ୍ତି ତାଙ୍କ ମାଙ୍କ ହାତ ଧରି ତାଙ୍କୁ ସିଂହଦ୍ୱାର ଆଡ଼କୁ ନେଇ ଆସୁଛନ୍ତି। ଆଉ ସେହି ବ୍ୟକ୍ତି ଜଣକ ବି ଜାଣିଲା ପରି ଅରୁଣ ବାବୁଙ୍କ ମାଙ୍କୁ ନେଇ ଠିକ୍ ତାଙ୍କ ସାମ୍ନାରେ ଛିଡ଼ା କରିଦେଲେ। ମାଙ୍କୁ ସାମ୍ନାରେ ଦେଖି ଅରୁଣ ବାବୁ ମାଙ୍କୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କହୁଥାନ୍ତି, କୁଆଡ଼େ ଚାଲି ଯାଇଥିଲୁ ମା? କାଲିଠୁ ଭାଇ ଭଉଣୀ ଦୁହେଁ ନ ଖାଇ ନ ପିଇ ତତେ ଖୋଜୁଛୁ। ଏହାପରେ ତାଙ୍କ ମା ଅରୁଣ ବାବୁଙ୍କ ଲୁହ ପୋଛି ଦେଇ କହିଲେ, ମୁଁ କୁଆଡ଼େ ବି ଯାଇନି ରେ। କାଲି ସନ୍ଧ୍ୟା ଦର୍ଶନ କରି ରୁମ୍କୁ ଫେରୁଥିଲି। ବାଟରେ ପର୍ସଟି କୁଆଡ଼େ ପଡ଼ିଗଲା। ସେଥିରେ ମୋବାଇଲ ଆଉ ଘର ଚାବି ଥିଲା। ବହୁତ ଖୋଜାଖୋଜି କଲି, କିନ୍ତୁ ପାଇଲି ନାହିଁ। ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ରାତିରେ ଘରର ତାଲା କେମିତି ଭାଙ୍ଗିବି? ସେଥିପାଇଁ ବାଧ୍ୟ ହୋଇ ପାଖରେ ରହୁଥିବା କିଛି ହବିଶାଳୀଙ୍କ ପାଖରେ ଯାଇ ଶୋଇପଡ଼ିଲି। ଆଉ ସକାଳୁ ଉଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲି, କିନ୍ତୁ ଧାଡ଼ିରେ ତୋର ଜଣେ ସାଙ୍ଗ ଦେଖାହେଲେ। ଭାରି ବ୍ୟସ୍ତ ହୋଇ କହିଲେ, ତୁ ମୋତେ ଖୋଜୁଛୁ ବୋଲି, ଆଉ ମୋ ହାତ ଧରି ତୋ ପାଖକୁ ନେଇ ଆସିଲେ। ମାଙ୍କ ଠାରୁ ଏମିତି କଥା ଶୁଣି ଅରୁଣ ବାବୁ ଆଉ ତାଙ୍କ ଭଉଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଦୁହେଁ ସ୍ତବ୍ଧ ହେଇ ମାଙ୍କୁ ଚାହିଁଥାନ୍ତି। ଏହାପରେ ଦୁହେଁ ସବୁ ବୁଝିପାରିଲେ, ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ସେ ସ୍ୱୟଂ ଜଗତରନାଥ ଜଗନ୍ନାଥ। ଭାଇ ଭଉଣୀଙ୍କ ଦୁଃଖ ସହି ନପାରି ତାଙ୍କ ମାଙ୍କୁ ଖୋଜି ଆଣି ତାଙ୍କ ପାଖରେ ପହଞ୍ଚେଇ ଦେଲେ। ଏହାପରେ ମାଙ୍କୁ ଧରି ଭାଇ ଭଉଣୀ ଦୁହେଁ ଧାଇଁଗଲେ ମନ୍ଦିର ଭିତରକୁ। ମହାପ୍ରଭୁଙ୍କ ଆଗରେ ଭାବବିହ୍ୱଳ ହୋଇ କହି ପକେଇଲେ, ହେ କାଳିଆ ଠାକୁର, ମୋତେ କ୍ଷମା କରିଦେବ ପ୍ରଭୁ। ତୁମକୁ କେତେ କଥା କହିଲି, ତୁମେ ଶୋଇଯାଇଛ ବୋଲି କହିଲି, କିନ୍ତୁ ତୁମେ ବା କାହିଁକି ଶୋଇବ? ତୁମେ ଶୋଇପଡ଼ିଲେ ସାରା ଜଗତ କଥା କିଏ ବୁଝିବ? ସତରେ ମହାପ୍ରଭୁ, ତୁମ ଲୀଳା ବହୁତ ବିଚିତ୍ର, ଆଉ ମୁଁ ଆଜି ତୁମ ଲୀଳା ବୁଝିପାରିଲି। ଏମିତି ସବୁବେଳେ ତୁମେ ତୁମ ଭକ୍ତକୁ ସାହା ହୁଅ ମହାପ୍ରଭୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।